ମୁକେଶ ଅମ୍ବାନୀଙ୍କ ଘର ନିକଟରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଉଦ୍ଧାର ଏବଂ ପରେ ମୁମ୍ବାଇ ପୋଲିସ ଅଧିକାରୀ ସଚିନ ୱାଜେ ଏନ୍ଆଇଏ ଦ୍ୱାରା ଗିରଫ ହେବା ଘଟଣାରେ ନୂଆ ମୋଡ଼। ମହାରାଷ୍ଟ୍ର ରାଜନୀତିରେ ହଇଚଇ ସୃଷ୍ଟି କରିଛି ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଚିଠି। ନିକଟରେ ପୋଲିସ କମିଶନର ପଦରୁ ବିଦା ହୋଇଥିବା ପରମବୀର ସିଂ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଆଣିଛନ୍ତି ଦୁର୍ନୀତି ଓ ବଟି ଆଦାୟ ଭଳି ଗୁରୁତର ଅଭିଯୋଗ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଚିଠି ଲେଖି ସେ ଜଣାଇଛନ୍ତି ଯେ ଗୃହମନ୍ତ୍ରୀ ଅନିଲ ଦେଶମୁଖ ସଚିନ ୱାଜେଙ୍କୁ ମାସକୁ 100 କୋଟି ଟଙ୍କା ବଟି ଆଦାୟ ପାଇଁ କହିଥିବା ଲେଖିଛନ୍ତି ପରମବୀର। ଲେଖିଛନ୍ତି, ଅନିଲ ଦେଶମୁଖ ସଚିନ ୱାଜେଙ୍କୁ ରେଷ୍ଟୁରାଣ୍ଟ, ପବ୍, ବାର୍, ହୁକା ପାର୍ଲର ଓ ଅନ୍ୟ ସୂତ୍ରରୁ ପ୍ରତି ମାସ 100 କୋଟି ଟଙ୍କା ଆଦାୟର ଟାର୍ଗେଟ ଦେଇଥିଲେ। ଏକଥା ନିଜେ ୱାଜେ ତାଙ୍କୁ କହିଥିବା ଦର୍ଶାଇଛନ୍ତି ପରମବୀର। ଏଥିସହ ଅନିଲ ଦେଶମୁଖ ପୋଲିସର କାର୍ଯ୍ୟଧାରାରେ ହସ୍ତକ୍ଷେପ କରୁଥିଲେ ଏବଂ କାହା ବିରୋଧରେ କେଉଁ ଚାର୍ଜ ଲାଗିବ ସେ ନେଇ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହାକୁ ମିଥ୍ୟା ଅଭିଯୋଗ ବୋଲି କହିଛନ୍ତି ଅନିଲ ଦେଶମୁଖ। ଟ୍ୱିଟ୍ କରିଛନ୍ତି, ମୁକେଶ ଅମ୍ବାନୀ ଓ ମନସୁଖ ହିରନ ମାମଲାରେ ନିଜକୁ ବଞ୍ଚାଇବା ପାଇଁ ପରମବୀର ଏଭଳି ମିଛ ଅଭିଯୋଗ ଆଣୁଛନ୍ତି। ତଦନ୍ତର ଖିଅ ତାଙ୍କ ଆଡ଼େ ବି ଲମ୍ବିଛି। ଅମ୍ବାନୀଙ୍କ ସୁରକ୍ଷା ପ୍ରସଙ୍ଗରେ ଅକ୍ଷମଣୀୟ ତ୍ରୁଟି ଦର୍ଶାଇ ଗତ ବୁଧବାର ମହାରାଷ୍ଟ୍ର ସରକାର ପରମବୀର ସିଂଙ୍କୁ ପୋଲିସ କମିଶନର ପଦରୁ ହଟାଇ ତାଙ୍କ ସ୍ଥାନରେ ବରିଷ୍ଠ ଆଇପିଏସ୍ ହେମନ୍ତ ନଗ୍ରାଲେଙ୍କୁ ନିଯୁକ୍ତ କରିଥିଲେ।